କୋଟିପତି ବ୍ୟବସାୟୀ ଗୌତମ ଆଦାନୀଙ୍କ ସାମ୍ରାଜ୍ୟକୁ ଦୋହଲାଇ ଦେଇଛି ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ। ମାତ୍ର ଗୋଟିଏ ସପ୍ତାହରେ ସେ ଶ୍ରେଷ୍ଠ 10 ତାଲିକାରୁ ବାଦ୍ ପଡ଼ିବା ସହ 15ତମ ସ୍ଥାନକୁ ଖସି ଆସିଛନ୍ତି। ଆଦାନୀଙ୍କ ଏହି ନିମ୍ନମୁଖୀ ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଆକଳନ କରାଯାଉଛି। ହିଣ୍ଡେନବର୍ଗର ରିପୋର୍ଟ ପରେ ଗୌତମ ଆଦାନୀଙ୍କ ସହ ଏଲ୍ଆଇସି ଉପରେ ମଧ୍ୟ ଚଡ଼କ ପଡ଼ିଥିବା ସୂଚନା ମିଳିଛି। ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ହ୍ରାସ ଜାରି ରହିଛି। ଏହାଛଡ଼ା ଅଲଗା ଅଲଗା ସେକ୍ଟରରେ ସେୟାରର ମୂଲ୍ୟ ନିମ୍ନଗାମୀ ହୋଇଛି। ଏଥିସହିତ ଏଲ୍ଆଇସି ସେୟାର ମଧ୍ୟ ହ୍ରାସ ପାଇବାକୁ ଲାଗିଛି। ମାତ୍ର 5ଟି ବ୍ୟବସାୟିକ ଦିନରେ ମାର୍କେଟ କ୍ୟାପିଟାଲ 65,400 କୋଟି ଟଙ୍କା ହ୍ରାସ ପାଇଲାଣି। ଜାନୁଆରୀ 24 ବେଳକୁ କମ୍ପାନୀର ମାର୍କେଟ କ୍ୟାପିଟାଲ 4,44,141 କୋଟି ଥିଲା, ଯାହା ହ୍ରାସ ପାଇ 3,78,740 କୋଟିକୁ ପହଞ୍ଚିଛି। ମାତ୍ର 5ଟି ବ୍ୟବସାୟିକ ଦିବସରେ ଏଲ୍ଆଇସି ମାର୍କେଟ କ୍ୟାପିଟାଲ 74.73% ହ୍ରାସ ପାଇଛି। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ସ୍ପଷ୍ଟୀକରଣ ମାଗିବ ବୋଲି କହିଛି ଏଲ୍ଆଇସି। ଆମେରିକା ସଂସ୍ଥା ହିଣ୍ଡେନବର୍ଗ 24 ଜାନୁଆରୀ 2023 ରିପୋର୍ଟରେ ଦର୍ଶାଇଥିଲା ଯେ ଆଗାମୀ 10 ଦିନ ମଧ୍ୟରେ ଆଦାନୀ ଗ୍ରୁପ ଦୋହଲି ଯାଇଛି। ଆଦାନୀ ସମୂହ ଏହାର ନିବେଶକମାନଙ୍କ ସହ ବିରାଟ ଠକେଇ କରିଛି। ତେବେ ଏହା କେତେ ସତ ତା ନିରପେକ୍ଷ ଅନୁସନ୍ଧାନ ପରେ ଜଣାପଡ଼ିବ।